ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ଆଜିର ଭିଡ଼ିଓଟା ବହୁତ ଖାସ୍, କାହିଁକି ନା ମୁଁ ଆଜି ବନାଉଛି ଚିକେନ୍। ତ ଯେଉଁମାନେ ଖାଇବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ମୋ ହାତ ରନ୍ଧା ଖାଇବା, ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ। ଜୟପୁରରେ ରହିକି ଖାଇବା ତ ଛାଡ଼, ଉଷୁନା ଭାତ ଟିକେ ଖାଇବାକୁ ମନ ନଥିଲା। ଆଜି ଟିକେ ଉଷୁନା ଭାତ ଖିଆ ହେଉଛି। ଉଷୁନା ଭାତ ସହିତ ଆଳୁ ଭରତା ଯେଉଁ ଟେଷ୍ଟ, ତା ଟିକେ ଖାଇଲେ ଜାଣିବ। ଟିକେ ଖାଇଦେବା, ଥଣ୍ଡା ହେଇଯାଏ, ସେ ପଖାଳ ଖାଇଦେବା। ଆଉ ଦେଖିବା କ'ଣ ହେଉଛି ଆଉ।
ମୋନାଲିସା, ଆଜି କ'ଣ ହଉଛି କି ତମର?
ଚିକେନ୍।
ତମେ ବୋଧେ ରୋଷେଇ କରିବ? ହାଁ, ଆଜି କୋଉ ଖୁସିରେ ଚିକେନ ହଉଛି? କୋଉ ଖୁସିରେ ରୋଷେଇ ହଉଛି?
ଜାଣିନି।
ଜାଣିନ? ଦେଖନ୍ତୁ, ମୋନାଲିସା ପିଆଜ କାଟୁଛନ୍ତି ଚିକେନ କରିବେ ବୋଲି, ବଟ୍ ଆଖିରେ ଲୁହ। ପିଆଜ କଟା ହଉଛି, ଆଖିରେ ଲୁହ ଆସୁଛି। କେମିତି ଲାଗୁଛି?
ଗୁଲୁ ଗୁଲୁ ଲାଗୁଛି।
ଆଜି ରୋଷେଇଟା କିଏ କରିବ? ତମେ କରିବ? ଭଲ କଥା। ରୋଷେଇ ଆସେ ତ? ଫାଷ୍ଟ କ'ଣ ହବ କହିଲ ଚିକେନର?
ତେଲ ଗରମ ହବ, ପିଆଜ ଜରା ହବ, ମସଲା ପଡ଼ିବ, ମସଲା କଷା ହବ, ଆଳୁ ଭଜା ହେଇକି ଥୁଆ ହେଇଥିବ, ଆଳୁ ପଡ଼ିବ, ଆଳୁ ଟିକେ କଷା ହବ, ଚିକେନ୍ ପଡ଼ିବ, ଚିକେନ୍ କଷା ହବ। ଚିକେନ୍ କଷା ହେଇସାରିଲା ପରେ ସିଝି ଆସିଲା ଟିକେ ପାଣି ଦିଆହବ, ତାପରେ ଆଳୁ ହେରିକା ସିଝିଯିବ, ତାପରେ।
ତମର ଫେଭରାଇଟ୍ ଖାଇବା କ'ଣ?
ଚିକେନ୍।
ଚିକେନ୍। ମାଛ ପାଉନି?
ମାଛର କଣ୍ଟା ଛଡ଼େଇ ପାରେନି।
ସେଥିପାଇଁ ଭଲ ପାଉନି ଖାଇବା ପାଇଁ।
ମାଛର ମୁଣ୍ଡ।
ମାଛର କ'ଣ ଖା?
ମୁଣ୍ଡ।
ଶୁଭୁନି।
ମୁଣ୍ଡ।
ଓହୋ, ଭଲ କଥା। ରୋଷେଇଟା କେତେବେଳେ ଆରମ୍ଭ ହବ? ଚିକେନଟା କେତେବେଳେ ରୋଷେଇ ହବ?
ସବୁ କଟାକଟି ହେଇସାରିଲା ପରେ।
ଟୋଟାଲ ମୁଁ କିଛି କରିବିନି, ତମେ ସବୁ କରିବ ତ? ଆଁ, ଠିକ୍ ଅଛି। ହଉ, ଦେଖିବା ମୋନାଲିସା ଆଜି ଚିକେନ ରୋଷେଇ କରିବେ, କେମିତି କରିବେ ଆଉ ଟେଷ୍ଟ କେମିତି ହେବ, ସେଇଟା ଆମେ ଖାଇଲେ ତ ଜାଣିବା। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ।
ତ ମୋର ଆଳୁ ଆଜି ସରି ସିଝିଗଲାଣି କହୁଛି, ଭଜା ସରିଗଲାଣି। ତ ଏବେ କାଢ଼ିଦେବା। ମୋ ବାପାଙ୍କ ଠାରୁ ମୁଁ ଚିକେନ୍ କରିବା ଶିଖିଛି। ତ ବାପା ବହୁତ ଟେଷ୍ଟି ବନାନ୍ତି ଚିକେନ୍। ତ ଦେଖିବା ମୁଁ ବନାଉଛି କେମିତି ଆଜି ଲାଗୁଛି, ଟିକେ ଦେଖିବା। ଏବେ ଭଜା ହବ। ଏବେ ପକେଇବା ଚିନି, ଜଷ୍ଟ ଟିକେ ଚିନି ପକେଇଦେବା। ତ ବାପା ବହୁତ ଟେଷ୍ଟି ବନାନ୍ତି ଆମର ଚିକେନ୍, ବାପାଙ୍କ ଠାରୁ ମୁଁ ଶିଖିଛି। ତ ମୁଁ ଦେଖିବା କେମିତି ବନାଉଛି। ବାପା ବହୁତ ଟେଷ୍ଟି ବନାନ୍ତି। ତ ବାପା ତ ନାହାନ୍ତି ଘରେ, ତ ମୋତେ ବନେଇବା ପାଇଁ ପଡ଼ିବ।
ବାବା କୁଆଡ଼େ ଯାଇଛନ୍ତି?
ବାବା ବାହାରେ ଅଛନ୍ତି।
କୋଉ ଜାଗାରେ?
ପୁନେ। ଆମେ ଚିକେନଟାକୁ ଧୋଇଦେଲେ। ତ ଏଠି ସବୁ ଅଲରେଡ଼ି ରେଡ଼ି ହେଇଗଲାଣି। ଆମର ଲାଇନ୍ଟା ପଳେଇଲା। ଏବେ ଆମେ ପିଆଜ ପକେଇବା।
ତ ଏବେ ଆମେ ପିଆଜଟାକୁ ଟିକେ ଜରିଦେବା। ତ ଏପଟେ ଆମେ ଏବେ ଲୁଣ ପକେଇବା। ଏବେ ଆମେ ତାକୁ ଗୋଳେଇବା। ମସଲା ସବୁ ପଡ଼ିକି ଅଲରେଡ଼ି ମିକ୍ସିଂ ହେଇଗଲାଣି। ତ ଆକୁ ଏବେ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମର ପିଆଜକୁ ଗୋଳେଇବା। ଅଲରେଡ଼ି ଆମର ପିଆଜ ଜରା ହେଇସାରିଲାଣି। ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା, କଲର୍ ଟିକେ ଆସିବ। ଲଙ୍କାଗୁଣ୍ଡ ପଡ଼ି ସାରିଲାଣି। ଲଙ୍କାଗୁଣ୍ଡ ଅଲରେଡ଼ି ପଡ଼ି ସାରିଲାଣି। ଏବେ ଆମେ ମସଲା ପକାଇବା। କଲର୍ ଦେଖୁଛନ୍ତି ତ କେମିତି ହେଇଗଲାଣି। ମସଲା ଗୁଣ୍ଡ ହେରିକା ପକେଇକି କଷିଦେବା ଆଉ। ତ ଫାଇନାଲି ଆମର ଅଲରେଡ଼ି ଚିକେନ୍ ହେରିକା ପଡ଼ି ସାରିଲାଣି। ଏବେ ଆମର ମାନେ ଚିକେନକୁ କଷା ହେବ, ତା ଦେହରେ ଟିକେ କଢ଼ା ହେବ, ଖିଆ ହେବ, ତା ଟେଷ୍ଟ ଟିକେ ଅଲଗା। ତ ଚାଲନ୍ତୁ। ତ ଏବେ ଆମର ରେଡ଼ି ହେଇଯାଇଛି କଷା। ତ ଖାଇବା ଏବେ। ତାତିଛି ନା, ଗରମ ଗରମ ନେଇକି ଆସିଲି ତ ସେଥିପାଇଁ ବହୁତ ଜୋର ତାତିଛି। ଆମେ ମସଲା ଖାଇ ଟେଷ୍ଟ କରିଦେବା। ଟେଷ୍ଟ ହେଇଛି। ତ ମୁଁ ତ ଖାଇଲି, ଟେଷ୍ଟ ଲାଗିଲା। ମା ଆଉ ଅଙ୍କଲ ଖାଇଲେ କ'ଣ ଲାଗୁଛି, ତାଙ୍କଠାରୁ ପରାମର୍ଶ ନେଇଯିବା। ତ ଫାଇନାଲି ମୋର ଚିକେନ୍ ସରିଗଲା, ଦେଖିପାରୁଥିବେ। ମୋ ଚିକେନ୍ ରେଡି। କିଏ ଖାଇବେ ଆସନ୍ତୁ ଚିକେନ୍। ତ ଆମର ଏବେ ରୋଷେଇବାସ ସରିଗଲା, ଖାଇବା ପାଇଁ ବସିଛି ମୁଁ। ଦେଖିପାରୁଥିବେ, ପାମ୍ପଡ଼, ପିଆଜ ଆଉ ଦହି, ଲଙ୍କା, ଧନିଆ ପତ୍ର ଚକଡ଼ା ହେଇଛି। ଆଉ ଇଏ ତ ଆମର ହେଉଛି ଚିକେନ୍ ଆଉ ଭାତ ଆଉ ରେଡ଼ି ହେଇଗଲାଣି, ଏବେ ଖାଇବା। ଆଉ ବଢ଼ିଆ ହେଇଛି। ପୁରା ଟେଷ୍ଟ ହେଇଛି।
ତୁ କହିଦେଲେ ଟେଷ୍ଟ ହେଇଯିବ? ଯୋଉ ପର୍ଯ୍ୟନ୍ତ ଆମେ ନ ଖାଇଛୁ।
ମୁଁ ତ ଖାଇଲି, ମୋତେ ଭଲ ଲାଗିଲା। ତ ମା ଆଉ ଅଙ୍କଲ ଖାଇସାରିଲା ପରେ କେମିତି ଲାଗୁଛି ସେ କହିବେ, ଆମେ ଜାଣିବା।
ଅଙ୍କଲ ଏବେ ଆସିକି ପହଞ୍ଚି ଗଲେଣି। ଅଙ୍କଲଙ୍କ ପାଇଁ ବଢ଼ା ହେଇସାରିଛି। ଅଙ୍କଲ କହିବେ ନା ତରକାରୀଟା କେମିତି ହେଇଛି?
ନା, ଆଉ ମୁଁ କହିପାରିବିନି କିଛି ଭାଷାରେ, ଯାହା ଖାଇବି।